ନମସ୍କାର, ମୁଁ ସ୍ନିଗ୍ଧା। ଟପ୍ 5 ପାର୍ଟ 5 କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପାଇଁ ଅଡୁଆ ବଢ଼ିଛି। ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ଚିଦାମ୍ବରମ। ରାଜ୍ୟ ସରକାର ଏବେ ବାବୁଙ୍କ ପାଇଁ 5Tର ଛାଟ ଲଗାଇଛନ୍ତି ଏବଂ ବାବୁଙ୍କ ପାଇଁ ଉତ୍ତରଦାୟିତ୍ୱ ବି ବଢ଼ିଛି। ସେପଟେ ଉଛୁଳିଲାଣି ଯମୁନା ନଦୀ, ଯାହାକୁ ନେଇକି ବିପଦରେ ବର୍ତ୍ତମାନ କ୍ୟାପିଟାଲ ଦିଲ୍ଲୀ। ଏପଟେ ଧୀରେ ଧୀରେ ବଢ଼ିଲାଣି ଆଳୁ ଏବଂ ପିଆଜ ଦର। ତାକୁ ନେଇକି କଣ ରହିଛି, ଯୋଉ ରହିଛନ୍ତି ଆମର ବ୍ୟବସାୟୀ ରହିଛନ୍ତି, ତାଙ୍କର କଣ ପ୍ରତିକ୍ରିୟା, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଏହା ସହ କାଶ୍ମୀର ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ମତ ବଦଳାଇବାକୁ ନେଇକିନା ଅନେକ ପ୍ରଶ୍ନ ଉଠିଛି। ଏସବୁ ଖବରକୁ ଆଜି ଆମେ ବିଶ୍ଳେଷଣ କରିବା ଆମର ଏଇ ବୁଲେଟିନରେ। କିନ୍ତୁ ପ୍ରଥମେ ନଜର ପକାଇବା ଟପ୍ 5 ହେଡଲାଇନ୍ସ ଉପରେ। ବଡ଼ଲା ଚିଦାମ୍ବରମଙ୍କ ପାଇଁ ଅଡୁଆ। ସୁପ୍ରିମକୋର୍ଟରୁ ମିଳିଲାନି ତୁରନ୍ତ ରିହାତି। ଜାମିନ ବିରୋଧରେ ସିବିଆଇର କାଭେଟ୍। ସେପଟେ ଗିରଫ ଲାଗି ବାସଭବନରେ ଜଗିଛି ସିବିଆଇ ଟିମ୍। ଚିଦାମ୍ବରମଙ୍କ ବିରୋଧରେ ଲୁକଆଉଟ୍ ନୋଟିସ୍ ଜାରି କଲା ଇଡି। ସବୁ ବିମାନ ବନ୍ଦରରେ ଲାଗିଲା ସର୍କୁଲାର। ସରକାରୀ ବାବୁଙ୍କ ପାଇଁ 5T ଛାଟ। ଭଲ କାମ କଲେ ମିଳିବ ପୁରସ୍କାର ସାଙ୍ଗକୁ ପଦୋନ୍ନତି। ଚରିତ୍ର ପଞ୍ଜିକାରେ 5Tକୁ ଅନ୍ତର୍ଭୁକ୍ତ କରିବାକୁ ଯୋଜନା। ଲୋକଙ୍କ ସହ ସମ୍ପର୍କ ଓ ସରକାରୀ ଯୋଜନାକୁ କ୍ରିୟାଶୀଳ କରିବାକୁ ଲକ୍ଷ୍ୟ। ବଢୁଛି ଯମୁନା ନଦୀର ଜଳସ୍ତର, ଫଳରେ ଦିଲ୍ଲୀରେ ବନ୍ୟା ଆଶଙ୍କା ବଢିଯାଇଛି। ହଥନୀକୁଣ୍ଡ ବ୍ୟାରେଜରୁ 8 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯାଇଛି, ଯାହାଫଳରେ ଯମୁନା ନଦୀର ଜଳସ୍ତର ବଢିବାରେ ଲାଗିଛି। ଆଉ ଏହା ଯୋଗୁଁ ଦିଲ୍ଲୀ, ନୋଇଡା ଏବଂ ଗ୍ରେଟର ନୋଇଡାରେ ବନ୍ୟା ଆଶଙ୍କା ଆହୁରି ବଢିଯାଇଛି। ବନ୍ୟା ହେଲେ ପାଖାପାଖି 25ଟି ଗାଁ ଜଳମଗ୍ନ ହେବାର ଆଶଙ୍କା ରହିଛି। ଏନେଇ ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଟେଲିଫୋନରେ କଥା ହେବା ପରେ ଆମେରିକା ରାଷ୍ଟ୍ରପତି ବଦଳାଇଲେ ସ୍ୱର। କହିଲେ କାଶ୍ମୀର ଏକ ଜଟିଳ ସମସ୍ୟା, କରିବେ ମଧ୍ୟସ୍ଥତା। ଟ୍ରମ୍ପଙ୍କ ବାଚଳତାକୁ ନେଇ ଭାରତର ନାପସନ୍ଦ। ବାରମ୍ବାର ମତ ବଦଳାଇବା ପଛରେ କଣ ରହିଛି କାରଣ? ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଟେଲିଫୋନରେ କଥା ହେବା ପରେ ଆମେରିକା ରାଷ୍ଟ୍ରପତି ବଦଳାଇଲେ ସ୍ୱର। କହିଲେ କାଶ୍ମୀର ଏକ ଜଟିଳ ସମସ୍ୟା, କରିବେ ମଧ୍ୟସ୍ଥତା। ଟ୍ରମ୍ପଙ୍କ ବାଚଳତାକୁ ନେଇ ଭାରତର ନାପସନ୍ଦ। ବାରମ୍ବାର ମତ ବଦଳାଇବା ପଛରେ କଣ ରହିଛି କାରଣ? ତେବେ ଟପ୍ 5 ର ଟପ୍ 1 ଖବରରୁ ଆମେ ଆରମ୍ଭ କରିବା ଚିଦାମ୍ବରମଙ୍କ ଖବରରୁ, ଯାହା ବର୍ତ୍ତମାନ ପୁରା ଦେଶରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ବଢିଛି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପାଇଁ ଅଡୁଆ। ତାଙ୍କର ଜାମିନ ଆବେଦନ ଉପରେ ତୁରନ୍ତ ଶୁଣାଣି କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହ ମାମଲାକୁ ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇଙ୍କ ପାଖକୁ ଶୁଣାଣି ପାଇଁ ପଠାଇ ଦେଇଛନ୍ତି ଜଷ୍ଟିସ ରମନ୍ନା। ଅନ୍ୟପଟେ ଚିଦାମ୍ବରମଙ୍କ ଆବେଦନ ଉପରେ ସିବିଆଇ ପକ୍ଷରୁ ସୁପ୍ରିମକୋର୍ଟରୁ କାଭେଟ୍। ଚିଦାମ୍ବରମଙ୍କ ଆବେଦନ ଉପରେ ଏକପାଖିଆ ରାୟ ନ ଦେବାକୁ ଆବେଦନ କରିଛି ସିବିଆଇ। ସେପଟେ ଚିଦାମ୍ବରମଙ୍କ ଉପରେ ଗତକାଲିଠୁ ଝୁଲୁଛି ଗିରଫଦାରୀର ଖଣ୍ଡା। ମଙ୍ଗଳବାର ଅପରାହ୍ନରୁ ହିଁ ତାଙ୍କ ଘରେ ଜଗିଛି ସିବିଆଇ ଟିମ୍। ଏଥିସହ ଚିଦାମ୍ବରମଙ୍କ ବିରୋଧରେ ଲୁକଆଉଟ୍ ନୋଟିସ୍ ମଧ୍ୟ ଜାରି କରିଛି ଇଡି। ଦେଶର ସବୁ ବିମାନ ବନ୍ଦରକୁ ପି ଚିଦାମ୍ବରମଙ୍କ ଉପରେ ଜାରି ଲୁକଆଉଟ୍ ସର୍କୁଲାର ବାବଦରେ ସୂଚନା ବି ଦିଆଯାଇଛି। ଯଦି ଚିଦାମ୍ବରମ ଦେଶ ବାହାରକୁ ଯିବାକୁ ଉଦ୍ୟମ କରିବେ, ତେବେ ତାଙ୍କୁ ଏଥିପାଇଁ ଅନୁମତି ଦିଆଯିବ ନାହିଁ। ଆଇଏନ୍ଏକ୍ସ ମିଡିଆ ମାମଲାରେ ଦିଲ୍ଲୀ ହାଇକୋର୍ଟରେ ଚିଦାମ୍ବରମଙ୍କ ଜାମିନ ଆବେଦନର ଖାରଜ ହେବା ପରଠାରୁ ସେ କୁଆଡ଼େ ଗାୟବ ହୋଇଯାଇଛନ୍ତି। ତାଙ୍କର ଫୋନ୍ ବି ସୁଇଚ୍ ଅଫ୍ ଆସୁଛି।
On the merits of the case, I believe that the constitutional conscience of our libertarian and dignitarian national charter leans in favor of bail, in favor of liberty of an individual, and jail has been treated to be always an exception. This is the constitutional position. And this is how, in my view, the case will be presented in court. And let us wait for the Supreme Court to take a final call.
ଏବେ ଆମେ ଆପଣଙ୍କ ଆଗରେ ପୁରା ଘଟଣାକୁ ଖୋଲୁଛୁ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲା ଏକ୍ଜାକ୍ଟଲି କଣ, କାହିଁକି ଏହି ମାମଲାରେ ଚିଦାମ୍ବରମଙ୍କ ପାଇଁ ଅଡୁଆରେ ପଡ଼ିଛନ୍ତି ଚିଦାମ୍ବରମ ଏବଂ ୟୁପିଏ ସରକାର ୱାନ୍ ହେଲେ ୱାନ୍ ବେଳେ ଅର୍ଥମନ୍ତ୍ରୀ ଥିଲେ ଚିଦାମ୍ବରମ। ସେତେବେଳେ ବିଦେଶୀ ପୁଞ୍ଜି ବିନିଯୋଗର ପ୍ରମୋସନ ବୋର୍ଡ ଏଫଆଇପିବି ଅଧୀନରେ ଗୋଟିଏ ମିଡିଆ ଗ୍ରୁପର ପ୍ରକଳ୍ପକୁ ଅନୁମୋଦନ କରିଥିଲେ ଚିଦାମ୍ବରମ। ହେଲେ ଏଥିରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏହି ମାମଲା ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଫସିଛନ୍ତି ଚିଦାମ୍ବରମ। ଉଭୟ ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚିଦାମ୍ବରମଙ୍କ ସମ୍ପୃକ୍ତି ନେଇ ଯାଞ୍ଚ କରୁଛନ୍ତି। ମାମଲାରେ ଚିଦାମ୍ବରମ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ଏଡ଼ାଉ ଯାଉଛନ୍ତି ବୋଲି ଦୁଇ ଯାଞ୍ଚ ଏଜେନ୍ସିର ମତ ରହିଛି। 2017କୁ ଯଦି ଆମେ ଯିବା, ତେବେ 2017ରେ ପ୍ରଥମେ ଏହି ମାମଲାରେ ଦାୟର ହୋଇଥିଲା ଏତଲା। ଦିଲ୍ଲୀ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଅପିଲ କରିଥିଲେ ଚିଦାମ୍ବରମ। ଗତକାଲି ହାଇକୋର୍ଟ କିନ୍ତୁ ଆଗୁଆ ଜାମିନ ଆବେଦନ ଖାରଜ କରିଦେଇଥିଲେ। ମନି ଲଣ୍ଡରିଂ ମାମଲାରେ ଏହା ଏକ କ୍ଲାସିକ କେସ୍ ବୋଲି ହାଇକୋର୍ଟ କହିଛନ୍ତି। ଏହି ମାମଲାରେ ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ ମଧ୍ୟ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। କାର୍ତ୍ତିଙ୍କ ବିରୋଧରେ ବି ମାମଲା ରହିଛି। ଏବେ ଟପ୍ 5 ଖବରର ନମ୍ବର 2 ଖବରକୁ ଆସିବା। ସରକାରୀ ବାବୁଙ୍କ ସିସିଆରରେ ରହିବ 5T। ମୁଖ୍ୟମନ୍ତ୍ରୀଙ୍କର 5T ଫର୍ମୁଲାକୁ ନେଇ ଯିଏ ଭଲ କାମ କରିବେ ସେ ଭଲ ମାର୍କ ପାଇବେ। ସରକାରୀ ବାବୁ ଏବଂ କର୍ମଚାରୀଙ୍କର ଚରିତ୍ର ପଞ୍ଜିକାରେ ରାଜ୍ୟ ସରକାର ଏବେ ଏହି 5Tକୁ ଅନ୍ତର୍ଭୁକ୍ତ କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ମୋଟ 10 ନମ୍ବରରୁ 8 ନମ୍ବର ପୂର୍ବ ନିର୍ଦ୍ଧାରିତ ମାପକାଠି ଅନୁସାରେ ପ୍ରଦାନ କରାଯିବ। ମାତ୍ର ବାକି 2 ନମ୍ବର ରହିବ 5T ପାଇଁ। ଏଣୁ 5Tର ଉତ୍ତରଦାୟିତ୍ୱ ଏବେ ବାବୁମାନଙ୍କ ଉପରେ ନ୍ୟସ୍ତ ହେବା ଏକ ପ୍ରକାରର ସ୍ପଷ୍ଟ ହୋଇଯାଇଛି। କେବଳ ସେତିକି ନୁହେଁ, ଦୁର୍ନୀତିଗ୍ରସ୍ତ ବା ଲୋକଙ୍କୁ ସରକାରୀ ସୁବିଧା ଯୋଗାଣ କ୍ଷେତ୍ରରେ ବାଧକ ସାଜୁଥିବା ଅଧିକାରୀଙ୍କ ପାଇଁ ଦଣ୍ଡବିଧାନ କରାଯିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଲୋକଙ୍କ ପାଇଁ କାମ କରୁଥିବା ତଥା 5ଟି ସଫଳତାର ସହିତ କାର୍ଯ୍ୟାନ୍ୱୟନ କରୁଥିବା ଅଧିକାରୀଙ୍କୁ ପୁରସ୍କୃତ ଦେବାକୁ ବି ଯୋଜନା ହେଉଥିବା ଜଣାପଡ଼ିଛି। ଏପରିକି ସେମାନଙ୍କୁ ଆଗୁଆ ପଦୋନ୍ନତି ମଧ୍ୟ ମିଳିପାରେ। ତେବେ ଏହାର ଯଥେଷ୍ଟ ଆବଶ୍ୟକତା ରହିଥିଲା ବୋଲି ବିଶେଷଜ୍ଞଙ୍କର ମତ ରହିଛି।
ଆଗରୁ ଆପଣ ଦେଖିବେ ଯେଉଁ 3T ଥିଲା, ସିଏ ବି ଠିକ୍ରେ ହେଉନଥିଲା। ତେଣୁ ତାକୁ CCR ଭିତରେ ଆପଣ ଯଦି ତାକୁ ଇନକ୍ଲୁଡ଼ କରିଦେବେ, ତାହେଲେ କ'ଣ ହେବ ନା ବାବୁମାନେ ଟିକେ ଡରିବେ। ଯଦି ସେଟାକୁ ସେମାନେ ଠିକ୍ରେ ଇମ୍ପ୍ଲିମେଣ୍ଟ ନ କରନ୍ତି ଆଉ ସରକାର ଉପଲବ୍ଧି କରିବେ ଯେ ଏ ଜଣେ ଅଫିସର ସିଏ ଆମର ଯେଉଁ ପଲିସି ହେଇଛି 5T policy, ତାକୁ ଠିକ୍ ଭାବେ ଇମ୍ପ୍ଲିମେଣ୍ଟ କରିନାହାନ୍ତି, ତାହେଲେ ତାଙ୍କ CCRରେ ଯେଉଁ 2 ପଏଣ୍ଟ ମିଳିବା କଥା ସେ ମିଳିବନି, ନେଗେଟିଭ୍ ହେବ। କୌଣସି ଅଫିସର ଚାହିଁବେନି ତାଙ୍କ CCR negative ହଉ ବୋଲି।
ତେବେ ସମ୍ପର୍କରେ ଆମେ ସବିଶେଷ ଆଲୋଚନା କରିବା। ନ୍ୟୁଜ୍ ରୁମ୍କୁ ଯିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର। ମାନସ, ଯେଉଁଭଳି ଭାବରେ ବର୍ତ୍ତମାନ ସିସିଆର୍ରେ 5Tକୁ ଅନ୍ତର୍ଭୁକ୍ତ କରିବା ଯୋଜନା, ଯଦି ଭଲ କାମ କରିବେ ତେବେ ପ୍ରଶଂସା ମିଳିବ ଏବଂ ପଦୋନ୍ନତି ବି ମିଳିବ, କିନ୍ତୁ କାମରେ ଖିଲାଫ କଲେ ବା କାମରେ ଏପଟ ସେପଟ ହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବୋଧହୁଏ ସରକାରୀ ବାବୁଙ୍କ ପାଇଁ ବର୍ତ୍ତମାନ ଉତ୍ତରଦାୟିତ୍ୱ ବହୁତ ବଢିଯାଇଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଯିଏ ଭଲ କାମ କରିବ ସିଏ ତାକୁ ପୁରସ୍କାର ଦିଆଯିବ, ଆଉ ଯିଏ ଖରାପ କାମ କରିବ ତା ପାଇଁ ମଧ୍ୟ ଦଣ୍ଡବିଧାନ ରହିବ। ନିଶ୍ଚିତ ଭାବରେ ଏଇଟା ଯେଉଁଭଳି ଭାବରେ ଶୁଣୁଥିଲେ ବିଶେଷଜ୍ଞମାନେ କହୁଥିଲେ ଯେଟା ବହୁ ପୂର୍ବରୁ ଲାଗୁ ହେବାର ଥିଲା, ଏଇଟିକୁ ଯେତେବେଳେ CCRରେ ଲଗେଇ ଦିଆଯିବ ସେତେବେଳେ ନିଶ୍ଚିତ ଭାବରେ ସେମାନେ ଆହୁରି ସଚେତନ ହେଇଯିବେ, ଆହୁରି ଟିକେ ତାଙ୍କ ଉପରେ ଉତ୍ତରଦାୟିତ୍ୱ ବଢ଼ିଯିବ ଯାହା ଶୁଣୁଥିଲେ। କିନ୍ତୁ ଗୋଟିଏ ଯଦି ଟେକ୍ନିକାଲ ପାର୍ଟକୁ ଆସିବା, ଯେଉଁଭଳି ଭାବରେ ଏଇ CCR ର ଯେଉଁ 5T ରହିଛି, ମୁଖ୍ୟମନ୍ତ୍ରୀ ଯେଉଁଭଳି 5Tକୁ ଆଣିଛନ୍ତି, ପୂର୍ବରୁ 3T ରଖିଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ପଞ୍ଚମ ଥର ପାଇଁ ଆସିଥିଲେ ସେତେବେଳେ ଆଉ ଦୁଇଟି ଟିକୁ ସେମାନେ ଆଡ୍ କରିଥିଲେ ଏବଂ ସେଇ 5Tକୁ ଆଣିଥିଲେ ଏବଂ 5T ଅନୁସାରେ କାମ କରିବା ପାଇଁ କହିଥିଲେ। ଏଇ 5Tକୁ ଯେତେବେଳେ CCR ସହିତ ଯୋଡ଼ାଯିବ ସେତେବେଳେ ନିଶ୍ଚିତ ଭାବରେ ତାଙ୍କ ଉପରେ ଗୋଟେ ଉତ୍ତରଦାୟିତ୍ୱ ବଢ଼ିଯିବ। କିନ୍ତୁ ଯେଉଁଭଳି ଭାବରେ ଆମେ ଯେତେବେଳେ ଟେକ୍ନିକାଲ କଥାକୁ ଆମେ ପଚାରିଥିଲୁ, କିଛି ବିଶେଷଜ୍ଞ ଅଛନ୍ତି, ଯେ କିଛି ରିଟାୟାର୍ଡ ଆଇଏଏସ୍ ଅଫିସର ରହିଛନ୍ତି, ସେମାନଙ୍କ ସହିତ ଯେତେବେଳେ କଥା ହେଇଥିଲୁ ସିଧାସଳଖ ଭାବରେ କହିଥିଲେ ଯେ ଯେଉଁ ବାବୁମାନେ ଅଛନ୍ତି, ଯେଉଁ ସରକାରୀ ଅଫିସରମାନେ ଅଛନ୍ତି, ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ଯେଉଁମାନଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି ସିଧାସଳଖ ଭାବରେ ରାଜ୍ୟ ସରକାର, ତାଙ୍କ CCRରେ ଜଏଣ୍ଟ କରିପାରିବେ ଏବଂ ଏଇ 5Tକୁ ଯୋଡ଼ିବା ପାଇଁ ସେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିପାରନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁମାନେ ରହିଛନ୍ତି, ଯେଉଁ କର୍ମଚାରୀମାନେ ନିଯୁକ୍ତି ପାଇଛନ୍ତି, ସେମାନେ ଆଇଏଏସ୍ ଅଫିସର ହୁଅନ୍ତୁ କିମ୍ବା ଅନ୍ୟ ଯେଉଁ ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ତାଙ୍କ ସିସିଆର୍ରେ ଯୋଡ଼ିବାକୁ ଟିକେ ରାଜ୍ୟ ସରକାରଙ୍କୁ କଷ୍ଟ ପଡ଼ିପାରେ। କାହିଁକି ନା ତାଙ୍କର ଯେଉଁ ସିସିଆର୍ ରହିଛି, କେଉଁ ଫର୍ମାଟ୍ରେ ହେବ, କେମିତି ଭାବରେ ହେବ, ତାକୁ ଡିଓପିଟି ନିର୍ଦ୍ଧାରଣ କରିଥାଏ, ତାର ସ୍ୱତନ୍ତ୍ର ଭାବରେ ଫର୍ମାଟ୍ ରହିଛି। ତେଣୁ ତା ପାଇଁ ଟିକେ କଷ୍ଟ ହେବ, କିନ୍ତୁ ଏହାର ଆବଶ୍ୟକତା ରହିଛି, ଏଇଗୁଡ଼ିକ ଯୋଡ଼ାଯିବା ଦରକାର। ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁ 10 ମାର୍କ ରହିଛି, 10 ମାର୍କରୁ ଯେଉଁ ପୂର୍ବ ମାପକାଠି ଅନୁସାରେ, ମାନଦଣ୍ଡ ଅନୁସାରେ 8 ମାର୍କ ପ୍ରଦାନ କରାଯିବ ଏବଂ ବାକି ଯେଉଁ 2 ମାର୍କ ରହିଲା, ସେଇ 2 ମାର୍କ ଏଇ 5T ଅନୁସାରେ ପ୍ରଦାନ କରାଯିବ। 5Tର ଯେଉଁ ରହିଛି ଶେଷ ଟି ଯେଉଁ ରହିଛି ଟାଇମ୍ ବାଉଣ୍ଡ, ସେଇ ଟାଇମ୍ ବାଉଣ୍ଡ ବା ସମୟ ମଧ୍ୟରେ କାର୍ଯ୍ୟ ସବୁଠାରୁ ବଡ଼ ରହିଛି। ସମୟ ଭିତରେ ଯେଉଁ ସମୟ ସୀମା ଦିଆଯାଉଛି, ତା ଭିତରେ କେମିତି ଶେଷ ହେବ ତାକୁ ମଧ୍ୟ ଦିଆଯାଉଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ବିକାଶ ଦିଗରେ କାମ କରିବ। ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ଯେଉଁ ଉତ୍ତରଦାୟିତ୍ୱ ରହିବ, କେମିତି ଭାବରେ ସିଧାସଳଖ ଭାବରେ ସେ ଖୁବ୍ କମ୍ ସମୟରେ ସେମାନଙ୍କର ସେବା ପାଇପାରିବେ, ଯେଉଁ ସେବା ପାଇଁ ସେମାନେ ନିଯୁକ୍ତି ପାଇଛନ୍ତି, ଯେଉଁ ସେବା ପାଇଁ ସେମାନେ ଆଜି ଯେଉଁ ଟ୍ୟାକ୍ସ ପେୟର ମାନଙ୍କର ଦରମା ନେଉଛନ୍ତି, ଠିକ୍ ସେଇଭଳି ଭାବରେ ସଠିକ୍ ସେବା କେମିତି ପ୍ରଦାନ କରିପାରିବେ ସଠିକ୍ ସମୟ ଭିତରେ, ନିଶ୍ଚିତ ଭାବରେ ଏଇଟା ତାଙ୍କ ପାଇଁ ଗୋଟେ ବୋଝ ସଦୃଶ ହେବ ଆଉ ଉତ୍ତରଦାୟିତ୍ୱ ମଧ୍ୟ ରହିବ। ଆଉ ଗୋଟିଏ କଥା ମୁଁ କହି ରଖେ, ଯେଉଁଭଳି ଭାବରେ ଯୋଜନା ପ୍ରସ୍ତୁତ ଚାଲିଛି ଯେ ଯେଉଁଭଳି ଭାବରେ କାମ କରିବ, ଯିଏ ଭଲ କାମ କରିବ ତାକୁ ପୁରସ୍କାର ପ୍ରଦାନ କରାଯିବ, ଅଧିକ ମାର୍କ ପାଇବେ ସେମାନେ। ଯେଉଁମାନେ ଖରାପ କାମ କରିବେ, ଯେଉଁମାନଙ୍କର ସେଇ ସମୟ ସୀମା ଭିତରେ ରହିବ ନାହିଁ, ଯେଉଁମାନେ ଖରାପ କାମ କରିବେ ତାଙ୍କ ପାଇଁ ମଧ୍ୟ ଦଣ୍ଡବିଧାନ ରହିଛି। ଏଇଠି ଗୋଟିଏ କଥା ମନେ ପକାଇ ଦେବା ପାଇଁ ଚାହେଁ, ଗତ କିଛି ଦିନ ତଳେ ଯେଉଁ 15 ଜଣ ଦୁର୍ନୀତିଗ୍ରସ୍ତ ଅଫିସରଙ୍କର ତାଲିକା ଆସିଥିଲା, ଯେଉଁମାନେ କି ଭିଜିଲାନ୍ସ ପାଖରେ ଦୋଷୀ ସାବ୍ୟସ୍ତ ହୋଇଥିଲେ, ରାଜ୍ୟ ସରକାର ତାଙ୍କୁ ନିଲମ୍ବନ ନୁହେଁ ବରଂ ସିଧାସଳଖ ଭାବରେ ବରଖାସ୍ତ କରିଥିଲେ, ଯେଉଁଟାକି ଗୋଟେ ଉଦାହରଣ ସୃଷ୍ଟି କରିଥିଲା। ଆଉ ଯଦି ଧରାଯାଉ ସେଇଭଳି ଭାବରେ ଏଠି 5Tକୁ ନିଆଯାଏ, ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ବିକାଶର ଦିଗରେ ଆଗଉଛନ୍ତି ରାଜ୍ୟ ସରକାର କିମ୍ବା ଗୋଟେ ଆକ୍ସନ୍ ମୋଡକୁ ଚାଲି ଆସୁଛନ୍ତି। କେମିତି ଭାବରେ ତାଙ୍କ ପାଇଁ ଉତ୍ତରଦାୟିତ୍ୱ ଫିକ୍ସ କରାଯିବ, ଅଧିକରୁ ଅଧିକ କାମ ତାଙ୍କ ଉପରେ ଦିଆଯିବ, କେମିତି ଭାବରେ ଯେଉଁ ରାଜ୍ୟ ସରକାର କରୁଛନ୍ତି, ଯେଉଁ ଯୋଜନା କରୁଛନ୍ତି ବା ଯେଉଁଭଳି ଭାବରେ ତାଙ୍କ ପାଇଁ ବିକାଶମୂଳକ କାର୍ଯ୍ୟ କରୁଛନ୍ତି, ସେଇଟା ସଠିକ୍ ଭାବରେ ପହଞ୍ଚି ପାରିବ, ତାର ଉତ୍ତରଦାୟିତ୍ୱ ଏଇ ବାବୁମାନଙ୍କ ଉପରେ ନ୍ୟସ୍ତ ହେବ। ଆଉ ଗୋଟିଏ କଥା କହି ରଖେ, ଯେଉଁଭଳି ଭାବରେ ପୂର୍ବ ଅନୁସାରେ କାର୍ଯ୍ୟ ହେଉଥିଲା, ଯେଉଁ ଧୀରମନ୍ତର ଭାବରେ କାର୍ଯ୍ୟ ହେଉଥିଲା, ଯେଉଁଭଳି ଭାବରେ ସେମାନେ ନିଜକୁ ଖସାଇବାକୁ ଚେଷ୍ଟା କରୁଥିଲେ, ସେଇଟା ଖସାଇ ପାରିବ ନାହିଁ। କାହିଁକିନା ଯେଉଁଭଳି ଭାବରେ ମୋ ସରକାର ଯେଉଁ ଯୋଜନା ଆରମ୍ଭ ହେଉଛି, ଠିକ୍ ତା ଦେହରେ ମଧ୍ୟ ତାଙ୍କ ଭାବରେ ଗୋଟେ ନିଶ୍ଚିତ ଉତ୍ତରଦାୟିତ୍ୱ ଫିକ୍ସ କରାଯାଇଛି। ନିଶ୍ଚିତ ଏଇଟା ଗୋଟେ ଭଲ ଯୋଜନା ବୋଲି
ଗୋଟେ ବର୍ତ୍ତମାନ ଆଶ୍ୱସ୍ତି ମିଳିବ, ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ନିଜେ ସୁପ୍ରିମୋ ଆକ୍ସନ ମୋଡରେ ଆସିଛନ୍ତି, ସେ ମଧ୍ୟ ଏକ୍ସପେକ୍ଟ ରଖୁଛନ୍ତି କି ସରକାରୀ ବାବୁମାନେ ମଧ୍ୟ ସେଇଭଳି ଭାବରେ ଆକ୍ସନ ମୋଡକୁ ଆସିବେ ଏବଂ ଟ୍ରାନ୍ସପରେନ୍ସି ଆଧାରରେ ଯେଉଁ ଟାଇମ୍ ବାଉଣ୍ଡ ରହିଛି ସେଇ ସମୟ ନିର୍ଦ୍ଧାରଣ କରିକି ସେଇ ସମୟ ଭିତରେ ହିଁ କାର୍ଯ୍ୟକୁ ସାରିବେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ପୂର୍ବରୁ 3T ରହିଥିଲା, ଯେଉଁକି ଟିମ୍ ୱାର୍କ ବା ଟିମ୍ ୱାର୍କ, ଟ୍ରାନ୍ସପରେନ୍ସି ଆଉ ଟେକ୍ନୋଲୋଜିକୁ ନେଇକି କାମ କରିବା ପାଇଁ ରହିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଦୁଇଟି ଟି ଯୋଡ଼ି ଦେଇଥିଲେ, ତାହା ନିଶ୍ଚିତ ଆବଶ୍ୟକତା ଥିଲା। ଏଇ ଦୁଇଟି ଟିର ଆବଶ୍ୟକତା ରହିଥିଲା, ଯେଉଁଟାକି ଟ୍ରାନ୍ସଫର୍ମେସନ୍ ଆଉ ଟାଇମ୍ ବାଉଣ୍ଡ। ଟାଇମ୍ଟା ହେଉଛି ସବୁଠାରୁ ବଡ଼ ଥିଲା। ସମୟ ସୀମା ଭିତରେ, ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ, ଗୋଟେ ଫିକ୍ସଡ ଟାଇମ୍ ଭିତରେ ସେଇ ସମସ୍ତ କାମ କରାଯିବ। କାହିଁକି ନା ଯଦି ସମୟ ବିଳମ୍ବ ହେଉଛି, କୌଣସି ବିଳମ୍ବିତରେ ଯଦି ଧରାଯାଉ କୌଣସି କାର୍ଯ୍ୟ ହେଉଛି, ତାର କିଛି ମାନେ ରହିବ ନାହିଁ। ଯେଉଁଭଳି ଭାବରେ ତେଣୁ ସେଇ ସମୟ ସୀମା ବା ଗୋଟେ ଫିକ୍ସ ଟାଇମ୍ ଭିତରେ କୌଣସି ଗୋଟେ କାର୍ଯ୍ୟ କରିବାର ଯଥେଷ୍ଟ ଆବଶ୍ୟକତା ରହିଥିଲା। ଯେଉଁ ସମୟ ସୀମାକୁ ନେଇକି ଆଜି ପ୍ରଶ୍ନ ଉଠୁଛି, ଯେଉଁ ସମୟ ସୀମାକୁ ନେଇକି ପ୍ରତ୍ୟେକ ଜାଗାରେ ବା ବିରୋଧୀମାନେ ପ୍ରଶ୍ନ ଉଠାଉଛନ୍ତି ଯେ ଏଇ ଯେଉଁ ବିଳମ୍ବିତ ପ୍ରକ୍ରିୟାକୁ ନେଇକି ଯେଉଁ ପ୍ରଶ୍ନ ଉଠାଉଛନ୍ତି, ତାକୁ ହିଁ ନଜର ରଖିକି ଯେଉଁଭଳି ଭାବରେ ଆକ୍ସନ୍ ମୋଡ଼କୁ ଆସିଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ଅଧିକରୁ ଅଧିକ କ୍ରିୟାଶୀଳ କରିବ ବାବୁମାନଙ୍କୁ, ଅଧିକରୁ ଅଧିକ ସରକାରୀ କର୍ମଚାରୀମାନଙ୍କୁ କ୍ରିୟାଶୀଳ କରିବ।
ନିଶ୍ଚିତ ଭାବରେ ସରକାରୀ ବାବୁଙ୍କୁ କ୍ରିୟାଶୀଳ କରିବ, ତାଙ୍କୁ ଆକ୍ସନ ମୋଡକୁ ଆଣିବା ସହ ଗୋଟେ ଟ୍ରାନ୍ସପରେନ୍ସି ମଧ୍ୟ ଆସିବ ସବୁ କାମରେ। ଏବଂ ଯେଉଁ ଟାଇମ୍ ବାଉଣ୍ଡ କଥା ଆମ ପ୍ରତିନିଧି ମାନସ ମିଶ୍ର କହୁଥିଲେ, ଗୋଟେ ସମୟସୀମା ନିର୍ଦ୍ଧାରଣ ମଧ୍ୟ କରାଯିବ ଏବଂ ସେଇ ସମୟସୀମା ମଧ୍ୟରେ କାମ ସାରିବାକୁ ବାଧ୍ୟ ହେବେ ସରକାରୀ ବାବୁମାନେ। ଟ୍ରାନ୍ସଫର୍ମେସନ ବା କାର୍ଯ୍ୟକୁ ମଧ୍ୟ ସଠିକ୍ ଟାଇମ୍ରେ ସେମାନେ ସାରିପାରିବେ। ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ରୁମ୍ରେ ଥିଲେ ଆମ ପ୍ରତିନିଧି ମାନସ ମିଶ୍ର ଥିଲେ, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ଆମ ସହିତ ଆଲୋଚନା କରୁଥିଲେ। ଏବେ ଟପ୍ ଫାଇଭର ନମ୍ବର 3 ଖବରକୁ ଆସିବା। ଉଛୁଳୁଛି ଯମୁନା, ବଢୁଛି ଯମୁନା ନଦୀର ଜଳସ୍ତର, ଫଳରେ ଦିଲ୍ଲୀରେ ବନ୍ୟା ଆଶଙ୍କା ବଢ଼ିଯାଇଛି। ହାତନୀକୁଣ୍ଡ ବ୍ୟାରେଜରୁ 8 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯାଇଛି, ଯାହାଫଳରେ ଯମୁନା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଆଉ ଏହା ଯୋଗୁଁ ଦିଲ୍ଲୀ, ନୋଇଡା ଏବଂ ଗ୍ରେଟର ନୋଇଡାରେ ବନ୍ୟା ଆଶଙ୍କା ମଧ୍ୟ ଆହୁରି ବଢ଼ିଯାଇଛି। ବନ୍ୟା ହେଲେ ପାଖାପାଖି 25ଟି ଗାଁ ଜଳମଗ୍ନ ହେବାର ଆଶଙ୍କା ରହିଛି। ଏନେଇ ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି।
राजधानी दिल्ली एनसीआर में भले ही इस साल जमकर बारिश नहीं हुई हो, लेकिन दिल्ली में बाढ़ का खतरा मंडराने लगा है। आप देख सकते हैं कि किस तरह से जमुना का जल स्तर लगातार बढ़ते जा रहा है। हथनी कुंड बैराज से पानी छोड़ने के बाद जमुना का जो जल स्तर है वह खतरे के निशान को पार कर गया है। सेंट्रल जल बोर्ड का कहना है कि आज बुधवार को 2 बजे के बाद 207 मीटर से अधिक पानी बढ़ जाएगा। मतलब पूरी तरह से दिल्ली के लोग बहुत ही चिंतित हैं और दिल्ली सरकार इसको लेकर बहुत चिंतित है। हथनीकुंड बैराज से पानी छोड़े जाने के बाद जिस तरह से जमुना में जल स्तर बढ़ा है, खतरे के निशान को पार कर गया है, उसके बाद लोगों की चिंता बढ़ गई है। कुल मिलाकर के देखा जाए तो बहुत ही चिंताजनक स्थिति बनी हुई है। जो निचले इलाके में जो लोग रह रहे थे उन लोगों को यहाँ से विस्थापित कर दिया गया। मैं बताऊं कि जहाँ पे जिस पुल पे मैं खड़ा हूँ, ये इस पुल को बंद कर दिया गया है। तो कुल मिलाकर देखा जाए तो स्थिति बहुत बहुत ही भयावह है, चिंताजनक है। कैमरा पर्सन नरेश सैनी के साथ राजीव तिवारी, न्यूज़ 18 दिल्ली।
ଟପ୍ 4 ଖବର ଆପଣଙ୍କୁ କହୁଛୁ, ପୁଣି କନ୍ଦାଇପାରେ ଆଳୁ ପିଆଜ। କଟକ ଛତ୍ର ବଜାରରେ ପିଆଜର କେଜି ଦୈନିକ 5 ଟଙ୍କା ଲେଖାଏଁ ବଢୁଛି। ଆଉ 2 ଦିନ ତଳେ ଖୁଚୁରା ବଜାରରେ ପିଆଜ କେଜି ଥିଲା 25 ଟଙ୍କା, ଏବେ ଏହା ଛୁଇଁଛି 35 କିଲୋ। ଆଉ 2 ଦିନ ପୂର୍ବରୁ ଥିଲା 13 ଟଙ୍କା, ଏବେ ବିକ୍ରି ହେଉଛି 15 ଟଙ୍କାରେ, ଯାହାକୁ ନେଇ ଖାଉଟି ଚିନ୍ତାରେ ଅଛନ୍ତି। ବନ୍ୟା ଯୋଗୁଁ ଆନ୍ଧ୍ର ଏବଂ କର୍ଣ୍ଣାଟକରେ ପିଆଜ ଫସଲ ନଷ୍ଟ ହୋଇଛି। ନୂଆ ଫସଲ ନ ଆସିବା ଯାଏଁ ସେଠାରେ ଗୋଦାମରେ ଗଚ୍ଛିତ ପିଆଜ ଚଢ଼ା ଦରରେ ବିକ୍ରି ହେଉଛି। ସେହିପରି ପଶ୍ଚିମବଙ୍ଗରେ ଟ୍ରକ୍ ଧର୍ମଘଟ ଯୋଗୁଁ ସେଠାରୁ ଆଳୁ ଆମଦାନୀ ମଧ୍ୟ ପ୍ରଭାବିତ ହୋଇଛି। କଟକର ଛତ୍ରବଜାରକୁ ଦୈନିକ 6ରୁ 7 ଟ୍ରକ୍ ପିଆଜ ଏବଂ 9ରୁ 10 ଟ୍ରକ୍ ଆଳୁ ଆସୁଥିଲା, ଏବେ ତାହା 3ରୁ 4 ଟ୍ରକ୍ରେ ସୀମିତ ରହିଛି। ଦର ବୃଦ୍ଧି ଆଗକୁ ଆହୁରି ଉତ୍କଟ ହେବ ବୋଲି ଆଶଙ୍କା ମଧ୍ୟ କରିଛନ୍ତି ଛତ୍ରବଜାରର ବ୍ୟବସାୟୀ ସଂଘର ସମ୍ପାଦକ। ଏପଟେ ଭୁବନେଶ୍ୱରରେ ବି ପିଆଜର କିଲୋ ମଧ୍ୟ 30 ଟଙ୍କା ରହିଛି। ଆଳୁ କିଲୋ ପିଛା ଦର 15ରୁ 16 ଟଙ୍କା ରହିଛି। ଶୀତଳ ଭଣ୍ଡାରରେ ଥିବା ଆଳୁ ପିଆଜ ବର୍ତ୍ତମାନ ହାଟରେ ବିକ୍ରି ହେଉଥିବାରୁ ଆଗକୁ ଆହୁରି ଦର ବଢ଼ିପାରେ ବୋଲି ବ୍ୟବସାୟୀମାନେ କହୁଛନ୍ତି। ତେବେ ଟପ୍ 5ର ଟପ୍ 4 ଖବର ଆମେ ଆପଣଙ୍କୁ କହୁଛୁ, ଯେଉଁଭଳି ଭାବରେ ବର୍ତ୍ତମାନ ବନ୍ୟାରେ କୋଉଠି ନା କୋଉଠି ଫସଲ ପ୍ରଭାବିତ ହୋଇଛି ଏବଂ ତାର ସିଧା ମାଡ଼ ପଡ଼ିଛି ଆଳୁ ଏବଂ ପିଆଜ ଉପରେ। ବର୍ତ୍ତମାନ ଆଳୁ କଟକ ଛତ୍ର ବଜାରରେ ପିଆଜ କେଜି ଦୈନିକ 5 ଟଙ୍କା ଲେଖାଏଁ ବଢୁଛି। ଆଉ 2 ଦିନ ତଳେ ଖୁଚୁରା ବଜାରରେ ପିଆଜ କେଜି ଥିଲା 25 ଟଙ୍କା, ଯାହା ଏବେ ଛୁଇଁଛି 35 କିଲୋ। 2 ଦିନ ପୂର୍ବରୁ ଥିଲା 13 ଟଙ୍କା, ଏବେ ବିକ୍ରି ହେଉଛି 15 ଟଙ୍କାରେ, ଯାହାକୁ ନେଇ ଖାଉଟି ଏବଂ ବ୍ୟବସାୟୀ ମଧ୍ୟ ଚିନ୍ତାରେ ଅଛନ୍ତି। ବନ୍ୟା ଯୋଗୁଁ ଆନ୍ଧ୍ର ଏବଂ କର୍ଣ୍ଣାଟକରେ ପିଆଜ ଫସଲ ନଷ୍ଟ ହୋଇଛି। ଆଉ ନୂଆ ଫସଲ ନ ଆସିବା ଯାଏଁ ସେଠାରେ ଗୋଦାମରେ ଗଚ୍ଛିତ ପିଆଜ ଚଢ଼ା ଦରରେ ବିକ୍ରି ହେଉଛି। ସେଭଳି ପଶ୍ଚିମବଙ୍ଗ କଥା ଯଦି କହିବା, ପଶ୍ଚିମବଙ୍ଗରେ ମଧ୍ୟ ଟ୍ରକ୍ ଧର୍ମଘଟ ଯୋଗୁଁ ସେଠାରେ ଆଳୁ ଆମଦାନୀ ପ୍ରଭାବିତ ହୋଇଛି।
କ'ଣ କରିବା, ଆମେ ତ ଗରିବ ଲୋକ। ବର୍ତ୍ତମାନ ତ ଅବିକା ରେଟ୍ ଆଳୁ 15 ଟଙ୍କା, ଆଗରୁ ଥିଲା 12 ଟଙ୍କା କିଲୋ ଥିଲା, ଅବିକା 15 ଟଙ୍କା କିଲୋ କହୁଛନ୍ତି। ଆଉ ଆମେ ତ ଶସ୍ତା ଏଇଠୁ ତ କିଣିକି ବିକିବା କଥା, ଆମେ ବିକି। ଅବିକା ତ ମହଙ୍ଗା ଏମିତି ହେଉଛି ଯେ କିଛି କିଣିକି ଖାଇପାରିବୁନି। ପିଆଜ ଅବିକା ଅଧ କିଲୋ ନଥିଲା, ଅବିକା 250 ନେବାକୁ ବାଧ୍ୟ ହେଉଛି। ପିଆଜ କିଲୋ ଆଗରୁ ଥିଲା 20 ଟଙ୍କା, 15 ଟଙ୍କା ଥିଲା, ଅବିକା କହୁଛନ୍ତି 30 ଟଙ୍କା, 35 ଟଙ୍କା କିଲୋ ପିଆଜ।
ଆଳୁ ପିଆଜ ତ ଡେଲି ଦରକାର ନା, ସବୁଥିରେ ଦରକାର। ଆଳୁ ପିଆଜ ନହେଲେ ଲୋକ ଖାଇବା ବିନା ହଇରାଣ ହେଇଯିବେ। ଇଏ ଯଦି ବଢ଼ିବ ଲୋକ ଚଳିବେ କେମିତି? ଆଉ ଟିକେ ଶସ୍ତା ହେଲେ ବି ଭଲ ହୁଅନ୍ତା।
ପିଆଜ ତ ଆଗରୁ 30 ଟଙ୍କା, 3 ଦିନ ହେଲାଣି, ଆଜି ବି 30 ଟଙ୍କା ବିକା ହେଉଛି। ଆଳୁଟା 15 ଟଙ୍କା ବିକା ହେଉଥିଲା, ଟଙ୍କାଟେ ଉଚ୍ଚା ହେଇଛି, 16 ଟଙ୍କା। ଆଜି ଆଳୁ ପ୍ୟାକେଟ୍ ସେ 100 ଟଙ୍କା ଉଚ୍ଚା କହୁଛନ୍ତି, ସେ ଯୋଗୁଁ 16 ଟଙ୍କା ବିକା ହେଉଛି। ବେଙ୍ଗଲ ମାଲ କିଛି ଆସୁନି ଓଡ଼ିଶାକୁ। ଆମ ଓଡ଼ିଶାରେ ଯେଉଁ କୋଲ୍ଡ ଷ୍ଟୋର୍ ଅଛି, ସେଇଥିରୁ ଯାହା ମାଲ ବାହାରୁଛି ସେୟା ବିକା କିଣା ଚାଲିଛି। ଆଉ
ଆଗକୁ ସ୍ଥିତି ଧର୍ମଘଟଟା ପ୍ରାୟ ଆମେ ଯାହା ବୁଝୁଥିଲୁ ବୋଧେ ତାଙ୍କର ଆଲୋଚନା ଚାଲିଛି ୱେଷ୍ଟବେଙ୍ଗଲ ତାଙ୍କର ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ଯଦି ଉଠିଯାଏ ତାହେଲେ ଆଳୁଟା ସ୍ୱାଭାବିକ ହେଇଯିବ। ପିଆଜଟା ଟିକେ ସମୟ ଲାଗିବ, ଯାହାକି ସେକେଣ୍ଡ ଫସଲ ତାଙ୍କର ବାହାରିଲା ପରେ ଆନ୍ଧ୍ର କର୍ଣ୍ଣାଟକର ନ ବାହାରିଲା ପର୍ଯ୍ୟନ୍ତ ଆଉ ଯେତିକି ପିଆଜ ନାସିକରେ ଅଛି ସିଏ ସଫିସିଏଣ୍ଟ ହେବନି।
ତେବେ ନେଇ ଆମେ ଅଧିକ ଆଲୋଚନା କରିବା, କ'ଣ ବର୍ତ୍ତମାନ ସ୍ଥିତି ଅଛି ମଧ୍ୟ ପରଖିବା। ସିଧାସଳଖ ଯିବା କଟକ ଛତ୍ରବଜାର ଅଛନ୍ତି ଆମ ପ୍ରତିନିଧି ଅଛନ୍ତି ନଭେଶ ମହାନ୍ତି। ନଭେଶ, ଅପଡେଟ୍ ଜାଣିବାକୁ ଚାହିଁବୁ, କ'ଣ ବର୍ତ୍ତମାନ ସ୍ଥିତି ଆସୁଛି, ବ୍ୟବସାୟୀମାନେ କ'ଣ କହୁଛନ୍ତି, ସ୍ଥିତିରେ କେବେ ସ୍ୱାଭାବିକ ହେବ ସ୍ଥିତି, ବା ଯୋଉ ଆଳୁ ପିଆଜ ଦର ବର୍ତ୍ତମାନ ବଢିଛି ସ୍ଥିତି କେବେ ସ୍ୱାଭାବିକ ହେବ ଏବଂ ତାକୁ ନେଇକି ବର୍ତ୍ତମାନ ଯୋଉ ଖାଉଟିମାନେ ଅଛନ୍ତି ସେମାନେ କେତେ କ'ଣ ତାଙ୍କର ପ୍ରତିକ୍ରିୟା ଆସୁଛି?
ଯଦି ଆମେ ପ୍ରଥମ ଏପଟକୁ ସ୍ଥିତି କଥା କହିବି, ତେବେ ନିହାତି ଭାବେ ଗ୍ରାହକ ବା ଖାଉଟିକାମାନଙ୍କ ପାଇଁ ଗୋଟେ ଖରାପ ଖବର, ଗୋଟେ ଅଶୁଭ ସଂକେତ ଆମେ କହିପାରିବା। କାରଣ ଆଳୁ ଯଦି କଥା କହିବା, ଛତ୍ର ବଜାରର ଯାହା ଖୁଚୁରା ବେପାରୀମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କ କହିବା ମୁତାବକ 2 ଦିନ ତଳେ ଆଳୁ 12 ଟଙ୍କାରେ ବିକ୍ରି ହେଉଥିଲା କେଜି ପ୍ରତି ଏବଂ ଏବେ ତାହା ବୃଦ୍ଧି ପାଇ 15 ଟଙ୍କାରେ ପହଞ୍ଚିଲାଣି। ଅର୍ଥାତ୍ 3 ଟଙ୍କାର ବୃଦ୍ଧି 2 ଦିନରେ ପରିଲକ୍ଷିତ ହୋଇଛି। ଯଦି ଆମେ ପିଆଜ କଥା କହିବା, ପିଆଜ ସ୍ଥିତି ମଧ୍ୟ ଆହୁରି ବିଚିତ୍ର ଅବସ୍ଥାରେ ଅଛି, କାରଣ ପିଆଜ କେଜି ପ୍ରତି 25 ଟଙ୍କାରେ ବିକ୍ରି ହେଉଥିଲା 2-3 ଦିନ ତଳେ ଏବଂ ଏବେ ତାହା 35 ଟଙ୍କାରେ ପହଞ୍ଚିଲାଣି। 10 ଟଙ୍କାର ବୃଦ୍ଧି ସ୍ନିଗ୍ଧା ଘଟିଛି। ତେବେ ଯଦି ଆମେ ଏଇ ବୃଦ୍ଧିର କାରଣ କଥା କହିବା, ତେବେ ବ୍ୟବସାୟୀ ସଂଘର ଯାହା କର୍ମକର୍ତ୍ତା ବା ଦେବେନ୍ଦ୍ର ସାହୁ, ଯିଏକି ସମ୍ପାଦକ ଅଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘର, ତାଙ୍କ ସହିତ ଯାହା ଆମେ ଆଲୋଚନା କରୁଛୁ, ତାଙ୍କ କହିବା ମୁତାବକ ପିଆଜ ଏବଂ ଆଳୁ ଦର ବୃଦ୍ଧିର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିବ। ଏବଂ ଯଦି ମୂଳ କାରଣ କଥା କହିବା, ତେବେ ଆଳୁର ମୁଖ୍ୟ କାରଣ ହେଉଛି ଆଳୁର ଦର ବୃଦ୍ଧି, ଯେ ୱେଷ୍ଟବେଙ୍ଗଲ ସରକାର ବର୍ତ୍ତମାନ ଯେଉଁ ଟ୍ରକ୍ ବ୍ୟବସାୟୀ ମାନେ ଅଛନ୍ତି ସେମାନଙ୍କ ସହିତ ଗୋଟେ ଟସଲ ଚାଲିଛି, ଯାହାଫଳରେ କି ଯେଉଁ ଟ୍ରକ୍ ବ୍ୟବସାୟୀ ଅଛନ୍ତି ବା ଟ୍ରକ୍ ମାଲିକ ସଂଘ ଅଛି, ସେମାନେ ଧର୍ମଘଟକୁ ଓହ୍ଲାଇଛନ୍ତି ୱେଷ୍ଟବେଙ୍ଗଲରେ, ଯାହାଫଳରେ କି ୱେଷ୍ଟବେଙ୍ଗଲ ଯାହାକି ଓଡ଼ିଶାକୁ 90% ଆଳୁ ଯୋଗାଇଥାଏ, ସେଠୁ ଆଳୁ ଆସିବା ବର୍ତ୍ତମାନ ଏକ ପ୍ରକାର ବନ୍ଦ ହୋଇଯାଇଛି। ଏକ ପ୍ରକାର ଏଥିପାଇଁ କହୁଛୁ ଯେ ପୁରା ସମ୍ପୂର୍ଣ୍ଣ ଭାବେ ୱେଷ୍ଟବେଙ୍ଗଲ ସରକାରଙ୍କ ସହିତ ବର୍ତ୍ତମାନ ମୁହାଁମୁହିଁ ଅବସ୍ଥାକୁ ଆସିଛି ଟ୍ରକ୍ ମାଲିକ ସଂଘ। ସେଥିପାଇଁ କି ଚୋରା ବାଟରେ କିଛି କିଛି ରାସ୍ତାରେ ଗୋଟେ ଦୁଇଟି ଆଳୁ ଗାଡ଼ି ଆସୁଛି ଏବଂ ତାହା ଛତ୍ର ବଜାରରେ ପହଞ୍ଚିଲା ବେଳକୁ ସମୁଦ୍ରକୁ ଶଙ୍ଖେ ଭଳି ହେଉଛି। ଛତ୍ର ବଜାରରେ ଦୈନିକ ପାଖାପାଖି 7ରୁ 8ଟି, 7ରୁ 9ଟି ଟ୍ରକ୍ ଆଳୁର ଆବଶ୍ୟକତା ହୋଇଥାଏ ଏବଂ ଏଇଠାରୁ ହିଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଯୋଗାଣ ହୋଇଥାଏ, କଟକ, ଜଗତସିଂହପୁର, ଯାଜପୁର ଏବଂ ଇତ୍ୟାଦି ଅଞ୍ଚଳ। ଯଦି ଆମେ ପିଆଜ କଥା କହିବା, ପିଆଜର ମଧ୍ୟ ଆହୁରି ଅବସ୍ଥା ବିଚିତ୍ର ଅବସ୍ଥାରେ ଅଛି, କାରଣ ଓଡ଼ିଶା ନାସିକରୁ ହିଁ ପିଆଜ ମଗାଇଥାଏ, ଆମଦାନୀ କରିଥାଏ, ଯାହାକି ମହାରାଷ୍ଟ୍ରରେ ଅଛି। ଏବଂ ନାସିକରେ ବର୍ତ୍ତମାନ ବନ୍ୟା ହୋଇଯାଇଛି, ବନ୍ୟା ଫଳରେ ପିଆଜ ସେଠି ନଷ୍ଟ ହୋଇଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ନାସିକର ପରିବା ପିଆଜ ନଷ୍ଟ ହେବାର ପ୍ରଭାବ ବହୁତ ଦିନ ପରେ ଦେଖିବାକୁ ମିଳିବ, କାରଣ ସେଠି ବର୍ତ୍ତମାନ ପିଆଜ ଲଗାଯାଇଥିଲା ଏବଂ 2 ମାସ ପରେ ତାର ପ୍ରଡକ୍ସନ୍ ହୋଇଥାନ୍ତା। ତେଣୁ ନାସିକର 2 ମାସ ପରେ ନାସିକର ପିଆଜ ଓଡ଼ିଶା ଆଶା କରିବା ଉଚିତ ନୁହେଁ, କାରଣ ସେଠୁ ପିଆଜ ଆମଦାନୀ ହୋଇପାରିବ ନାହିଁ। ଏବେ କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶରୁ ପିଆଜ ମଗାଯାଉଛି, କିନ୍ତୁ ସେଠି ମଧ୍ୟ ବନ୍ୟାର ପ୍ରଭାବ ଦେଖାଦେଇଛି। ସେଠି ବର୍ତ୍ତମାନ ଉତ୍ପାଦନ ଆରମ୍ଭ ହୋଇଯିବା କଥା, ଗଣେଶ ପୂଜା ପରଠାରୁ ସେ ଫସଲ ମଧ୍ୟ ମାର୍କେଟକୁ ଆସିବା କଥା, କିନ୍ତୁ ବର୍ତ୍ତମାନ ସେଠି ଯେଉଁ ବର୍ଷା ହୋଇଯାଇଛି, ବନ୍ୟା ହୋଇଯାଇଛି, ସେ ପିଆଜ ସେମିତି ଜମିରେ ହିଁ ନଷ୍ଟ ହୋଇଯାଇଛି, ଯାହାଫଳରେ କି ଯେତିକି ପିଆଜ ବର୍ତ୍ତମାନ କର୍ଣ୍ଣାଟକ ଏବଂ ଆନ୍ଧ୍ରର ବିଭିନ୍ନ ଗୋଦାମରେ ଥିଲା, ଗୋଡାଉନରେ ଥିଲା, ଷ୍ଟକ୍ ଥିଲା, ସେ ଷ୍ଟକ୍କୁ ବର୍ତ୍ତମାନ କ୍ଲିୟର କରାଯାଉଛି। ସେ ଷ୍ଟକ୍ରୁ ବର୍ତ୍ତମାନ ପିଆଜ ଆସୁଛି, ଯାହାଫଳରେ କି ସେଠି ଉଚ୍ଚା ଦରରେ ପିଆଜ ମିଳୁଛି ଏବଂ ସେ ପିଆଜକୁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ପହଞ୍ଚିଲା ପରେ ପିଆଜ ଦର ଧୀରେ ଧୀରେ ବୃଦ୍ଧି ପାଇବ। ଏବଂ ଏଇ ଯେଉଁ ପ୍ରକ୍ରିୟା କହିବା, ଗତ ସପ୍ତାହରୁ ହିଁ ଆରମ୍ଭ ହେଲା, ଅର୍ଥାତ୍ ଗତ ସପ୍ତାହରେ ହିଁ କର୍ଣ୍ଣାଟକ ଏବଂ ଆନ୍ଧ୍ରରେ ଏଇ ବିଚିତ୍ର ସ୍ଥିତି ସୃଷ୍ଟି ହେଲା, ଯାହାଫଳରେ କି ତାର ପ୍ରଭାବ ଏବେ ଗତ 2-3 ଦିନ ହେଲା କଟକର ଛତ୍ର ବଜାର ଉପରେ ଦେଖିବାକୁ ମିଳିଛି। ବ୍ୟବସାୟୀଙ୍କର ସ୍ନିଗ୍ଧା କହିବା କଥା ଯେ ଏ ପ୍ରଭାବ ଗଣେଶ ପୂଜା ପରଠାରୁ, ଅର୍ଥାତ୍ ପାର୍ବଣ ଋତୁ ଆରମ୍ଭ ହେଲେ ଆହୁରି ଅଧିକ ଦେଖାଯିବ, କାରଣ 2 ମାସ ଅନ୍ତତଃ ସମୟ ଦେଇଛନ୍ତି ବ୍ୟବସାୟୀଙ୍କ, 2 ମାସ ଭିତରେ ଏ ସମସ୍ୟାର ସମାଧାନ ହେଉଥିବାର ଦେଖାଯାଉ ନାହିଁ, ଯାହାଫଳରେ କି ପିଆଜ ଦର ବର୍ତ୍ତମାନ ଆକାଶ ଛୁଆଁ ହେବା ଏକ ପ୍ରକାର ନିଶ୍ଚିତ। କାରଣ ବ୍ୟବସାୟୀମାନେ ଯେମିତି ପୂର୍ବାନୁମାନ କରିଛନ୍ତି ଯେ ପିଆଜ ଆମଦାନୀ ଯେଉଁ ଯେଉଁ ଜାଗାରେ ହୁଏ ସେ ଜାଗାରେ ବର୍ତ୍ତମାନ
ନଭେଶ, ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ଖାଉଟିମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି, ବ୍ୟବସାୟୀମାନେ ମଧ୍ୟ ସେମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଏହି ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଚାଲି ରହିବ, କେତେ ବର୍ତ୍ତମାନ ମହଜୁଦ ରହିଛି ଏବଂ ଆଗକୁ ଯଦି ଏହାର ମୁକାବିଲା ବିଷୟରେ ଆମେ ଆସିବା, କିଭଳି ଭାବରେ ଏହାର ମୁକାବିଲା କରାଯିବ, ସେ ନେଇକି କ'ଣ ବର୍ତ୍ତମାନ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯଦି ଖାଉଟିମାନଙ୍କ କଥା କହିବା, ଆମେ ଯେଉଁ ଯେତେ ଜଣ ଖାଉଟିଙ୍କୁ ବି ଆଜି ଆଲୋଚନା କଲୁ, ଛତ୍ର ବଜାର ଯାଇଥିଲୁ, ସେଠି ସମସ୍ତେ କ୍ଷୋଭ ପ୍ରକାଶ କରିଥିଲେ, ଯେହେତୁ ସେମାନଙ୍କର କହିବା କଥା ଅଦା ଏବଂ ରସୁଣ ଭଳି ଜିନିଷର ପୂର୍ବରୁ ହିଁ ପ୍ରାଇସ୍ ହାଇକ୍ ହୋଇଯାଇଛି ଏବଂ ଧନିଆ ଗୋଟେ ବିଡ଼ା ଯଦି କହିବେ, 10ଟି ଗଛ ଥିବା ଗୋଟେ ବିଡ଼ା, ତାର ଦାମ ବର୍ତ୍ତମାନ 25ରୁ 30 ଟଙ୍କା ଛତ୍ର ବଜାରରେ। ତେଣୁ ଯଦି ଆଉ ରୁରାଲ ଏରିଆକୁ ଯିବେ ବା ଯଦି ସହରାଞ୍ଚଳ ଯିବେ, ଆହୁରି ତାର ରେଟ୍ ବୃଦ୍ଧି ପାଇବ। ତେଣୁ ଏଇଠୁ ଚିନ୍ତା କରିପାରୁଥିବେ, ଅଲରେଡ଼ି ପ୍ରାଇସ୍ ହାଇକ୍ ଅଛି, ଅଲରେଡ଼ି ଦର ବୃଦ୍ଧି ଅଛି, ପୂର୍ବରୁ ହିଁ ଅଛି, ଏବଂ ତାପରେ ବୋଝ ଉପରେ ନଳିତା ବିଡ଼ା ଭଳି ବର୍ତ୍ତମାନ ଆଳୁ ଏବଂ ପିଆଜ ଦର ଯଦି ବୃଦ୍ଧି ହେଉଛି, ଖାଉଟିମାନେ ଏହାକୁ ମାନେ ଗ୍ରହଣ କରିପାରୁନାହାନ୍ତି। ଅନେକ ଖାଉଟି ବିରକ୍ତି ପ୍ରକାଶ ମଧ୍ୟ କରିଥିଲେ ଯେ ଏଭଳି ଦର ବୃଦ୍ଧିକୁ ସେମାନେ କେତେ ଦିନ ଆଉ ସହିବେ। ଏଇଠି ରାଜ୍ୟ ସରକାରଙ୍କର ହସ୍ତକ୍ଷେପର ଆବଶ୍ୟକତା ରହିଛି, କାରଣ ପୂର୍ବରୁ ଆମେ ଦେଖିଛୁ ଯେତେଥର ବି ଏଇଭଳି ଦର ବୃଦ୍ଧି ଘଟେ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତି ଏବଂ ଯୋଗାଣ ମନ୍ତ୍ରୀ, ଯୋଗାଣ କମିଶନର ଏଭଳିକି ବିଭିନ୍ନ ବରିଷ୍ଠ ଅଧିକାରୀମାନେ ଲଗାତାର ଚେକ୍ କରିଥାନ୍ତି ଛତ୍ର ବଜାର, ମାଲଗୋଦାମ ଇତ୍ୟାଦି ଅଞ୍ଚଳ ଯେଉଁଠିକି ପିଆଜ ଷ୍ଟକ୍ ରୁହେ ଏବଂ ଆଳୁ ଷ୍ଟକ୍ ରୁହେ। ତେଣୁ ସେ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳିନି, କିନ୍ତୁ ଯେତେବେଳେ ପିଆଜ ଦର ଗୋଟେ ନିୟନ୍ତ୍ରଣରୁ ବାହାରକୁ ଚାଲିବ, ଯେତେବେଳେ ଲିମିଟକୁ କ୍ରସ୍ କରିଯିବ, ହୁଏତ ସେତେବେଳେ ସରକାରଙ୍କ ହସ୍ତକ୍ଷେପ କରାଯିବ। କିନ୍ତୁ ସରକାରଙ୍କ ହସ୍ତକ୍ଷେପ ବର୍ତ୍ତମାନ ଆବଶ୍ୟକତା ରହିଛି, କାରଣ ସ୍ଥିତି ଏବେ ସୁଧୁରିବାର ଦେଖାଯାଉ ନାହିଁ।
ସ୍ନିଗ୍ଧା।
ସ୍ଥିତି ଆଗକୁ ସୁଧୁରିବାର କୌଣସି ଚିତ୍ର ତ ଦେଖାଯାଉନି। ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଥିଲା ପ୍ରତିନିଧି, ଛତ୍ରବଜାର ପରିସରରୁ ସିଧାସଳଖ ଆମକୁ ପୁରା ଘଟଣାକୁ ସୂଚନା ଦେଉଥିଲେ ପୁରା ଘଟଣା ସମ୍ପର୍କରେ ଆମକୁ ଏ ସମ୍ବନ୍ଧରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଟେଲିଫୋନରେ କଥାବାର୍ତ୍ତାର 2 ଦିନ ପରେ ପୁଣି ସ୍ୱର ବଦଳାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୁଣି ଗାଇଛନ୍ତି କାଶ୍ମୀର ରାଗ, ଯାହାକି କେନ୍ଦ୍ର ସରକାରଙ୍କ ପାଇଁ ସୃଷ୍ଟି କରିଛି ଏକ ଅସହଜ ପରିସ୍ଥିତି। କାଶ୍ମୀର ସମସ୍ୟାର ସମାଧାନ ପାଇଁ ପୁଣି ଥରେ ମଧ୍ୟସ୍ଥତା ପାଇଁ ପ୍ରସ୍ତାବ ଦେଇଛନ୍ତି ଟ୍ରମ୍ପ। କାଶ୍ମୀର ଏକ ଜଟିଳ ସମସ୍ୟା ବୋଲି କହିଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ଏହି ମନ୍ତବ୍ୟ ପାକିସ୍ତାନକୁ ସୁହାଇବ। ମୋଦି ସରକାର ଜମ୍ମୁ ଓ କାଶ୍ମୀରରୁ ଧାରା 370 ହଟାଇବା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଦାବି କରିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର କାଶ୍ମୀର ସମସ୍ୟାର ସମାଧାନ ପାଇଁ ମଧ୍ୟସ୍ଥତା କରିବାକୁ ଅନୁରୋଧ କରିଛନ୍ତି। ହେଲେ କେନ୍ଦ୍ର ସରକାର ଟ୍ରମ୍ପଙ୍କର ଏହି ବୟାନର ଦୃଢ଼ ଭାବରେ ଖଣ୍ଡନ କରିଥିଲେ। ମାମଲା ଥଣ୍ଡା ପଡ଼ିଥିଲା। କାଶ୍ମୀର ସମସ୍ୟା ଦ୍ୱିପାକ୍ଷିକ ବୋଲି କହିଥିଲା ଆମେରିକା। ହେଲେ ଏବେ କାହିଁକି ଟ୍ରମ୍ପ ପୁଣି କାଶ୍ମୀରର ରାଗ ଗାଇଛନ୍ତି ତାହା ବୁଝି ହେଉନାହିଁ। କାଶ୍ମୀର ନେଇ ଭାରତର ରଣନୀତି ବିଫଳ ହୋଇଛି ନା ଟ୍ରମ୍ପ କେବଳ କହୁ କହୁ ମଧ୍ୟସ୍ଥତା କଥା କହିଦେଇଛନ୍ତି? ପୂର୍ବରୁ ଟ୍ରମ୍ପ ବାଣିଜ୍ୟ ଏବଂ ଇମିଗ୍ରେସନ ପ୍ରସଙ୍ଗରେ ଭାରତ ବିରୋଧୀ ନୀତି ଗ୍ରହଣ କରିଛନ୍ତି। ତେଣୁ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କଥା କହି ଟ୍ରମ୍ପ ପୁଣି ଥରେ ନିଜର ଭାରତ ବିରୋଧୀ ଆଭିମୁଖ୍ୟ ଦୋହରାଉନାହାନ୍ତି ତ?
Well, they've been having these talks for hundreds of years, even under different names. But it's Kashmir, and Kashmir is a very complicated place. You have the Hindus and you have the Muslims, and I wouldn't say they get along so great. And that's what you have right now. And you have millions of people that want to be ruled by others and maybe on both sides. And you have two countries that haven't gotten along well for a long time. And frankly, it's a very explosive situation. I think we're helping the situation, but there's tremendous problems between those two countries, as you know. And I will do the best I can to mediate or do something. Great relationship with both of them, but they are not exactly friends at this moment. Complicated situation. A lot has to do with religion. Religion's a complicated subject.
ସମସ୍ତ ରୁଚି ଟପ୍ 5 ଆଟ୍ 5 କୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।